ବାହାରେ ଯେତିକି ବର୍ଷା, ଭିତରେ ବି ଠିକ୍ ସେତିକି ହିଁ ବର୍ଷା ହେଉଛି।
ଡୋର୍ ଖୋଲା ଅଛି।
ଥାଉ।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ।
ସେଇ ହୃଦୟ ଥରେ ଭଲ ଲାଗିଲା ପରେ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ,
ସବୁ ନୂଆ ନୂଆ। ओरे पिया ये क्या हो गया,
ओरे पिया ये क्या हो गया,
ओरे पिया ये क्या हो गया,
ओरे पिया ये क्या हो गया।
ଭଲ ହେଲା ଆଜି ବର୍ଷା ହେଲା, ଆଟଲିଷ୍ଟ ଆମକୁ ରୋମାଣ୍ଟିକ୍ ହେବାକୁ ଗୋଟେ ଚାନ୍ସ ତ ମିଳିଗଲା।
ବେଳେ ବେଳେ ଭଲ ଲାଗେ ଅଜଣା ଚାହାଣୀ,
ସେଇ ଚାହାଣୀ ଥରେ ଭଲ ଲାଗିଲା ପରେ,
ସେଇ ଚାହାଣୀ ଥରେ ଭଲ ଲାଗିଲା ପରେ, ସବୁ ନୂଆ ନୂଆ।
ओरे पिया ये क्या हो गया, ओरे पिया ये क्या हो गया,
ओरे पिया ये क्या हो गया, ओरे पिया ये क्या हो गया।
କିଏ ଅଛ କି? କିଏ ଅଛ?
ଇଏ ହଠାତ୍ ଲାଇନଟା କ'ଣ ପଳେଇଗଲା?
ପାୱାର କଟ୍ ହେଇଯାଇଛି ବୋଧେ।
ଘରେ କିଏ ଅଛ?
ଘରକୁ କିଏ ଆସିଛି?
କିଏ ତ ଗୋଟେ ଆସିଲା ଭଳିଆ ଲାଗୁଛି, କିଏ ହେଇଥିବ? କିଏ? ଏଇ କିଏ ତୁ? ଆରେ ପଚାରୁଛି ପରା, କିଏ?
ମାଧବ।
ମାଧବ? ମାଧବ କି?
ଯଦି ତମେ ମୁସଲମାନ ତାହେଲେ ମୁଁ ଆଲ୍ଲା, ଯଦି ତମେ ଖ୍ରୀଷ୍ଟିଆନ ତାହେଲେ ମୁଁ ଯୀଶୁ, ଆଉ ଯଦି ତମେ ହିନ୍ଦୁ ତାହେଲେ ମୋର ସତ୍ତା ଥିଲା, ଅଛି ଆଉ ରହିବ, କାହିଁକି ନା ମୁଁ ମାଧବ।
ମାଧବ? କୋଉ ମାଧବ?
ଯିଏ କୁରୁକ୍ଷେତ୍ରରେ ଗୀତା କହିଥିଲା, ଯିଏ ପାଣ୍ଡବଙ୍କର ଖୁସି ପାଇଁ କୌରବମାନଙ୍କର ବିନାଶ କରିଥିଲେ, ମୁଁ ସେଇ।
କିରେ ଦିଗ, ଇଏ ଆଇଟମଟି କିଏ? କୋଉ ଗଣନାଟ୍ୟର ଭାଇ ଆସିଛ?
ନା ମାଧବ, ଆସିଲି ଡାଇରେକ୍ଟ ଉପରୁ।
ଉପରୁ? ଉପରୁ ମାନେ?
ଆରେ ନାଇଁ ନାଇଁ ଦିଗ ଶୁଣ, ଆରେ ଉପରୁ ମାନେ ସେ ଉପରୁ ନୁହଁ, ଆରେ ଯେମିତିକି ଆମର ଯେଉଁ ପାହାଡ଼ ସବୁ ଅଛି, ନୀଳଗିରି ପାହାଡ଼, ଦାରିଙ୍ଗବାଡ଼ି ପାହାଡ଼, ମୋନାଲି, ଏ ମାନେ ଉପରୁ, ମାନେ ପାହାଡ଼ ଉପରୁ ଆସିଛି।
ଆଜ୍ଞା, ସିଧା ଦାରିଙ୍ଗବାଡ଼ିରୁ।
ଦେଖ।
ନା ମାଧବ, ଆଉ ହବି ହଉଛି ନା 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 ବଂଶୀ ବଜେଇବା।
ଯାହା କହ, ସିଦ୍ଧାର୍ଥ ଟୋକାଟି ପୁରା ଆସିଛି ଗଣନାଟ୍ୟରୁ, ଆଉ ଏ ପୁରା ସମସ୍ତଙ୍କର ବ୍ୟାଣ୍ଡ ବଜେଇବ ନୁହଁ?
ଦେଖନ୍ତୁ, ବ୍ୟାଣ୍ଡ ବଜେଇଲା ଭଳିଆ ଅଭଦ୍ର ପିଲା ମୁଁ ନୁହଁ, କିନ୍ତୁ ତମ ବ୍ୟାଣ୍ଡଟାକୁ ତ ମୁଁ ନିଶ୍ଚୟ ବଜେଇବି।
ନାନି, ସତରେ ଟିକେ ଦୋଷ ରହୁଛି। ହେଁ,
ଦୋଷ ନୁହଁ ମ, ଭୟଙ୍କର ଦୋଷ। ବିଶ୍ୱାସ କରିବନି, ଥରେ ଖାଲି ଟିକେ ହସିଦେଲି, ମାମୁଁ ମଞ୍ଚ ଉପରେ ବସିଥିଲା, ଗୁଦୁ ପିନା ଗଳି ପଇଲା। ହଁ, ଆରେ ତମେ ବି ଭୟ କରିପାର? ଭୟ କରିବାର କିଛି ନାହିଁ। ମୁଁ ଏଠିକି ଆସିଛି ଖାଲି ଟିକେ ଜନ୍ମାଷ୍ଟମୀ ପାଳନ କରିବି। ହଁ,
ଆମ ଘରେ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ଆସିଛନ୍ତି, କିନ୍ତୁ ଆପଣଙ୍କୁ କିଏ ଡାକିଲା?
ମାଧବକୁ ଡାକିବା କ'ଣ ଦରକାର? କେବେ କେବେ ଲୋକ ଡାକି ଡାକି ଥକିଗଲେ ବି ମୁଁ ଆସେନି, ଆଉ କେବେ କେବେ ଲୋକ ନ ଡାକିଲେ ବି ମୁଁ ଆପେ ଆପେ ଚାଲି ଆସେ।
ଓ ବାବୁ, ତମକୁ କିଏ ଡାକିଛି ନା ଏମିତି ତମେ ଘର ଭିତରକୁ ପଳେଇ ଆସିଲା? ହଁ, ଏଇଟା ତ ଧର୍ମଶାଳା, ଯିଏ ଯେତେବେଳେ ଚାହିଁବ ଏଇଠି ପଳେଇ ଆସିବ।
ମତେ
ମନେ ପକେଇ ପାରୁନ କିଏ ଡାକିଛି?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି
ଚକିତ ହେଲେ ଯମୁନା ପାଣି।
ଇଏ ତମେ କିଏ କିଓ? ତମକୁ ଦେଖିଲା ପରି ମନେ ହଉଛି।
ଆଜ୍ଞା, ମତେ ଏଇ ବାବୁ ଡାକିଛନ୍ତି।
ଭୋଳା ଡାକିଛି? ସତରେ ଭୋଳା ଡାକିଛି? କଣ କରିବ ମଣିଷ? ଆବେ ତୁ ତ ଏ ଘରର ଚାକର, ପୁଣି ଆକୁ କଣ ଡାକି? ଦୋଷ ତୋର ଟିକେ ରହୁଛି। ତ ଗୋଟେ କାମ କର, ଘରୁ ସମସ୍ତଙ୍କୁ ବାପା ଭାଇ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଡାକିଦେ, ଏଇଠି ତ ଗୋଟେ ଗମାତ ଚାଲିବ ଆଉ କଣ। ଏ ଧର୍ମଶାଳା ତ କହିଥିଲି ତ ଟିକେ ଆଗରୁ ଧର୍ମଶାଳା ଆଉ।
ଆଜ୍ଞା, ମୁଁ ଭୋଳା ଭାଇଙ୍କର ମାଉସୀର ପିଇସିର ପୁତୁରାର ସାଙ୍ଗର ସାନ ଭାଇ।
ବାସ୍ ସେତିକି। ବ୍ରେକ୍ ବ୍ରେକ୍। ମାନେ ହିସାବ କିତାବ ସବୁ ଏପଟ ସେପଟ ବୁଝିପାରୁନି ଆଗ। ମାନେ ଗୋଟେ ସେକେଣ୍ଡ। ଆଚ୍ଛା ଭୋଳା କାକା, ତମେ ବୁଝିପାରିଲ ତ ଇଏ କିଏ କାହାର କ'ଣ?
ଭୋଳାଇ, ଇଏ ଚିହ୍ନି ପାରୁନ ନା? ଇଏ ମୁଁ ମାଧବ, ଘର ମୂଳକଣି, ଭାଇଆ ଦାରିଙ୍ଗବାଡ଼ି, ଆଉ ଜିଲ୍ଲା ଫୁଲବାଣୀ। ମନେ ପକାଅ, ମନେ ପକାଅ, ମନେ ପକାଅ। ଭୋଳାଇ, ମନେ ପକାଅ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆରେ ଗାଁରେ ମୋର ଗୋଟେ ଭାଇ ଥିଲା ମାଧିଆ, ତୁ ସିଏ କି?
ଯେବେଠୁ ଗାଁ ଛାଡ଼ିଦେଲି ସେବେଠୁ ମାଧିଆରୁ ମୁଁ ମାଧବ ହେଇଯାଇଛି ଭୋଳା ଭାଇ।
ଇରେ ମାଧିଆ ତୁ!
ଭୋଳାଇ, ତମେ ଜମା ବ୍ୟସ୍ତ ହୁଅନି, ଏଥର ମୁଁ ଜନ୍ମାଷ୍ଟମୀ ମନେଇବା ପାଇଁ ଖାସ୍ ତମ ପାଇଁ ଏଠିକି ଆସିଛି।
ଦେଖିଲଟି, ମୋ ଭାଇ ମାଧିଆ ଆସିଛି ମୋ ସହିତ ଜନ୍ମାଷ୍ଟମୀ ମନେଇବା ପାଇଁ।
ଓହୋ, ମାଧିଆ ନୁହଁ, ମାଧବ।
ହଁ ମ, ଚଳିବ ଚଳିବ।
ଆଉ କାଇଁ ବାକି ରହିଲ? କୁଣ୍ଢା କୁଣ୍ଢି ହେଇଯାଅ, ଦେ ବିଜେମ୍ ଫିଜେମ୍ ଦିଅ। ଚାଲିଛି ତ ଏଇଠି ଗୋଟେ କାଣ୍ଡ କାରଖାନା।
ଏ ବାଲ ଗଣେଶ କୁଆଡ଼େ ଗଲେ? କାଇଁ ଦେଖାଯାଉନାହାନ୍ତି?
ଗୋଟେ କଥା କହିବି, ତୁ କଣ ମତେ ଶାନ୍ତିରେ ରଖେଇଦବୁନି ନା କଣ?
ଆରେ ତୁ ଏଠି କଣ କରୁଛୁ?
ମନ ଭଲ ନଥିଲା ବୋଲି ସେଇଥିପାଇଁ ପଶିଥିଲି।
ହଁ, କଣ ଏଇ ଫ୍ରିଜ ଭିତରେ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୁଣ୍ଡ ଏକଦମ ଠିକ ଅଛି ମୋହିନୀ। ମୁଣ୍ଡଟା ଗରମ ଥିଲା ବୋଲି ଫ୍ରିଜରେ ବସିଥିଲି, ଭାବିଥିଲି ମୁଣ୍ଡଟା ଥଣ୍ଡା ହେଇଯିବ ବୋଲି, କିନ୍ତୁ ତୁ ତ।
ଆଉ ଥରେ ତୁ ଫ୍ରିଜ ଭିତରେ ପଶେ, ଦେଖି ମୁଁ ତୋର କଣ କରିବି।
କଣଟା କରିବୁ କହିଲୁ, କଣଟା?
ଫ୍ରିଜ ଭିତରେ ପୁରେଇକି ବାହାରୁ ତାଲା ଦେଇଦେବି।
ତାହେଲେ ତ ଭଲ ହେଲା, ବହୁତ ଜଲ୍ଦି ମୋ ମୁଣ୍ଡ ଥଣ୍ଡା ହେଇଯିବ।
ଲଡୁ, ତୁ ବହୁତ ଗପୁଛୁ। ଏଡ଼ିକି ବକଟେ ପିଲା କେତେ ଗପୁଛୁ ତୁ? ହଁ, ଖାଲି ୱେଟ୍ କରେ, ଥରେ ଖାଲି ମୋ ପାୱାର ମୋ ହାତକୁ ଫେରି ଆସୁ, ତାପରେ ଦେଖି ମୁଁ ତୋର କଣ ଅବସ୍ଥା କରିବି।
ତୋ ପାଖକୁ ପାୱାର।
ସ୍ୱର୍ଗକୁ ପଳେଇଥିବି। ଆଜି ନହେଲେ କାଲି ମତେ ବିଷ୍ଣୁ ଭଗବାନ ନିଶ୍ଚୟ କ୍ଷମା କରିବେ।
ତୋ ଭଳି ଛୋଟ ବଦମାସକୁ ଦୁନିଆରେ କେହି ବି କ୍ଷମା କରିବା କଥା ନୁହଁ।
ଛୋଟ ପିଲା ତ ବଦମାସି ହିଁ ହୁଅନ୍ତି ନା। ମୁଁ ବଦମାସ, ଭଲ ହେଲା। ଏ ମୋହିନୀ, ତୋ ସାଙ୍ଗେ କଥା ହେଲେ ମୋ ମୁଣ୍ଡ ଫେର ଗରମ ହେଇଯିବ, ମୁଁ ଯାଉଛି।
ଏଡ଼େ କି ବକଟେ ପିଲା, ନିଜକୁ କ'ଣ ଭାବୁଛି କେଜାଣି।
ମୁଣ୍ଡ କ'ଣ ହେଇଯାଉଛି? ଉଫ୍। ଏ ଏ ଏ କ'ଣ ତ ଛାଡ଼ ତ ନା, ଯା ହଉ ତ ବଇଁଶୀ ବନ୍ଦ କର, ବଇଁଶୀ ବନ୍ଦ କର ରେ। ବିପି ହାଇ ହେଇଯାଉଛି ମୋର, ହାର୍ଟ ରେଟ୍ ବଢି ଯାଉଛି। ଏ ବଇଁଶୀ ବନ୍ଦ କର, ବଇଁଶୀ ବନ୍ଦ କର, କହିଲି ପରା ବନ୍ଦ କର।
କ'ଣ ହେଲା?
କ'ଣ ନ ହେଇଛି କହ? ତୋର ସତରେ ଟିକେ ଦୋଷ ରହୁଛି। ସେ ବଇଁଶୀ ଆଗେ ଭିତରେ ରଖ, ଭିତରେ ରଖ ବଇଁଶୀ।
ଈଶ୍ୱରଙ୍କର ବଂଶୀ ଶୁଣିଲେ ଅସୁରମାନଙ୍କର ଏମିତି ହୁଏ।
ନିଜକୁ ବହୁତ ଚାଲାକ ଭାବୁଛୁ ନୁହଁ? ହେଁ, ଆସିଲା ବେଳେ ଗୋଟେ ନିଜ ଭଗବାନ ଭଳିଆ କହି ଚାଲୁଛୁ।
ଆରେ ମୁଁ ତ ଭଗବାନ ନା।
କଣ ବୋଲି ଭାବିଛୁ? ମୁଁ ବୋକା? ନାଇଁ, ତୁ ମତେ ବୋକା ବୋଲି ଭାବିଛୁ? ନାଇଁ, ସତ କଥା କହ। ଏବେ ପିଲାବେଳୁ ବହୁତ ଗୁଡ଼ାଏ କ୍ୟାଲେଣ୍ଡର ଦେଖିଛି, ଭଗବାନ ଏମିତି ନଥାନ୍ତି, ବେୟାର ବଟରେ ଧୋତି ଫୋତି ପିନ୍ଧିକି ଅଳଙ୍କାର ଭୂଷିତ ହେଇକି ଥାନ୍ତି। ତୁ କି ଭଗବାନ? ହେଁ, ଏ କ୍ଷୀରବାଲା ଭଳିଆ ଦେଖାଯାଉଛୁ, କୋଉଠି ଟେଣ୍ଟି ଗଣନାଟ୍ୟରୁ ଆସିଲା ଭଳିଆ ଲାଗୁଛୁ, ତୁ କି ଭଗବାନ?
ଆଚ୍ଛା, ତମେ ବାଥରୁମରେ ଯୋଉ କଷ୍ଟ୍ୟୁମରେ, ଲୋକଙ୍କ ସାମ୍ନାରେ କ'ଣ ସେଇ କଷ୍ଟ୍ୟୁମରେ କି ନୁହଁ ନା? ଆଉ ତମେ ଯଦି କଷ୍ଟ୍ୟୁମ ବଦଳଉଛ ତାହେଲେ ଭଗବାନ କାହିଁକି ବଦଳେଇବେନି? ଆଁ,
ବଡ଼ବାପା, କାହିଁ ଆପଣ ତା ସହିତ ଏତେ ଯୁକ୍ତିତର୍କ କରୁଛନ୍ତି କହିଲେ? ଆଚ୍ଛା ହଉ ହେଲା, ମାଧବ ବାବୁ ଆପଣ ଭଗବାନ। ଭୋଳା ଗୋଟେ କାମ କଲ, ତାଙ୍କୁ ନେଇକି ଆଗ ତାଙ୍କ ରୁମ୍କୁ ନେଇକି ଯାଅ, ତାଙ୍କୁ ଟିକେ ଚା ଫା କ'ଣ ଟିକେ ଦିଅ। ହଁ, ଆଉ ତାଙ୍କ ରୁମ୍ଟା ବି ରେଡ଼ି କରିଦିଅ ଆଗ। ସେ ଟିକେ ସମୟ ରେଷ୍ଟ ନେଲା ପରେ ଆମେ ଯାଇକି ଜନ୍ମାଷ୍ଟମୀ ସପିଂ କରିବା କରିକି ଆସିବୁ ଭାରି।
ଜନ୍ମାଷ୍ଟମୀର ସପିଂ ଆଉ ସିଏ ତ ସବୁ ହେଇସାରିଛି।
କେମିତି ହେଲା? ମୁଁ ତ ଏବେ ଚିଠା କରିନେଇକି ଆସିଛି।
ଥରେ ଠାକୁର ଘର ଯାଇ ଦେଖ, ସବୁ ଆସିଯାଇଛି।
ନାଇଁ, ଇଏ ମତେ ଲାଗୁଛି ନାଇଁ, ତୋ ହିସାବରେ ମୋର ବୋଧେ ଟିକେ ଦୋଷ ରହୁଛି ନା ତୋର ଦୋଷ ରହୁଛି? କ'ଣ ଭାବିଛୁ, ମୋ ଚୂନ ମାରିବୁ ନା କ'ଣ ଭାବିଛୁ? ମୁଁ ବୁଝିପାରୁନି କିଛି। ହେଁ, କ'ଣ ଇଆଡ଼ୁ ସିଆଡ଼ୁ ସବୁ ଗପୁଛୁ? କିରେ ଅପରାଜିତା ତ ଏବେ ଚିଠା ନେଇକି ଆସିଲା, ଜିନିଷ ପୂଜା ଘର କୋଉଠୁ ଆସିଲା?
ବଡ଼ ବାପା, ସେ ସତ କହୁଛି। ମୁଁ ଏବେ ଏବେ ଠାକୁର ଘରୁ ଆସୁଛି। ଠାକୁର ଘରେ ସବୁ ଜିନିଷ ଫୁଲ, ହେଲେ ସପିଂ କଲା କିଏ?
ହଁ, ଏଇ ଯୋଉ ନିଜକୁ ଭଗବାନ ବୋଲି କହୁଛନ୍ତି, ଏଇ ସବୁ ସପିଂ କରିଦେଇଛନ୍ତି। ମହାନ ବ୍ୟକ୍ତିତ୍ୱ ଜଣେ ବାବା।
ବିଷ୍ଣୁ ଭଗବାନ ପୁଣି ଏଠି?
ମୋହିନୀ, ସତରେ ତୁ ଦେଖିଛୁ ଠାକୁର ଘର ସବୁ ଜିନିଷ ଅଛି?
ଆଚ୍ଛା ମୋହିନୀ, ତମେ ସତରେ ଦେଖିଛ ତ ମାନେ ପୂଜା ଘରେ ସବୁ ଜିନିଷପତ୍ର ଅଛି କି ନାହିଁ? ମେ ବି ବାବା ଆଣିକି ରଖିଦେଇ ପାରନ୍ତି, କିନ୍ତୁ ମାଧବ ତ ଏବେ ଏବେ ଘରକୁ ଆସିଲେ, ସିଏ ଏସବୁ ବିଷୟରେ ଜାଣିଲେ କେମିତି?
ମୁଁ ଭଲ ଭାବରେ ଜାଣିଛି ଏ କାମ ଲଡୁ ହିଁ କରିଛି, ତା ଦ୍ୱାରା ଏସବୁ ସମ୍ଭବ। ଲଡୁ, ତୁ ଏ କାମ କରୁଛୁ ନା?
ରେ ହାଫ୍ ଟିକେଟ୍, ଏଟା ସବୁ ତୁ କରୁଛୁ ନା?
ମୁଁ କିଛି କରିନି ବାପା, ଏସବୁ ବିଷ୍ଣୁ ଭଗବାନ ନିଶ୍ଚୟ କରିଥିବେ।
ଏ କରୁଛୁ କି ନାହିଁ କହୁନୁ?
ହଁ, ମୁଁ ହିଁ କରିଛି।
ମୁଁ ଜାଣିଛି ପରା, ସବୁ ମୋ ପୁଅ ହିଁ କରିଥିବ। ଏବେ ମାର୍କେଟ ଯିବାର ଟେନସନ୍ ହିଁ ନାହିଁ।
ବାଲ ଗଣେଶ, ତମର ଯେମିତି ଲଡ଼ୁ ଖିଆ କମ୍ପଲସରି, ମୋର ସେମିତି ଲହୁଣୀ ଖିଆ କମ୍ପଲସରି।
ବୟସ ଏତେ ହେଲାଣି, ଲହୁଣୀ ଛାଡ଼ି ନାହାନ୍ତି।
ପୁରୁଣା ଦୋଷଟା କଣ୍ଟିନ୍ୟୁ କରୁଛି।
ତମ ଦି ଜଣଙ୍କ କଥା ମୁଁ ଶୁଣୁଛି। ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଲହୁଣୀ ବି ହବ ଆଉ ଲଡୁ ବି ହବ, ଆଉ ସେଥିରେ ତମ କାମ ବି ହେଇଯିବ।
ଇଏ ମାଧିଆ, ଚାଲୁ ଯିବା, ଚାଲ।
ହଉ ଚାଲ।
ଚାଲ।
ପୂଜା ରୁମ୍ରେ ଯଦି ସବୁ ରେଡ଼ି, ତାହେଲେ ଆମେ ଟିକେ ଯାଇକି ଚେକ୍ କରିଦେବା।
ଆରେ ମୋହିନୀ, ତୋ କ୍ୟାରେକ୍ଟର କଣ୍ଟିନ୍ୟୁ ହବା ଦରକାର। ତୁ ପରା ଭଲ ବୋହୂ ହବୁ। ଭଲ ବୋହୂ ହବୁ ତ ପୂଜା ପାଖକୁ ଯା।
ଏଇ, ସେ ନୌଟଙ୍କି ବନ୍ଦ କର, ବହୁତ ହେଇଗଲାଣି।
କିଏ ନଟଙ୍ଗୀ କଲା ମର୍ତ୍ତେଶ୍ୱର?
ତୁ ଆଉ ସେ ଟୋକା, ଏଇ ଯେଉଁ ଠେକା ବାନ୍ଧିଛି ମୁଣ୍ଡରେ, ସେ ଗୋଟେ ନିଜକୁ ତ ଭଗବାନ ଭଳିଆ ଭାବୁଛି। କ'ଣ ତା ନାଁ ତ କହିଲା ଗୋଟେ ମାଧବ। ଦି ଜଣ ଯାକ ମିଶି ଗୋଟେ ଚଲେଇଛ ଯାତ୍ରା ଆଉ। ଢିଙ୍କିକୁ କାଠ ବୋଲି ଭାବୁଛ ତମେ?
ତୁ ବୁଝିପାରିବୁନି ମର୍ତ୍ତେଶ୍ୱର, ଯିଏ ଆସିଛନ୍ତି ସେ ଭଗବାନ ବିଷ୍ଣୁ ଖାସ୍ ମୋ ସହ ଜନ୍ମାଷ୍ଟମୀ ପାଳିବା ପାଇଁ ଆସିଛନ୍ତି। ଆଜି ତ ଆମ ଦି ଜଣଙ୍କର ମଉଜ ହବ।
ଦେଖ ଦିଗ୍ବିଜୟ, ଲଡୁ କେତେ କମ୍ ସମୟ ଭିତରେ କେତେ କାମ କରିଦେଇଛି।
ଆରେ ସିଏ ତ ଚାହୁଁଥିଲା ଯେ ଜନ୍ମାଷ୍ଟମୀଟା ଏ ଘରେ ଧୁମଧାମରେ ହଉ ବୋଲି।
ଗୋଟେ କଥା କହିବି?
ହଁ।
ସେଇ ଯେଉଁ ଝିଅ ଲଡୁକୁ ରାକ୍ଷୀ ପିନ୍ଧେଇଥିଲା, ତାକୁ ଆମ ଘରକୁ ଆଉଥରେ ଡାକନ୍ତେନି?
ସେମିତି ହେଲେ ତ ଭଲ ହୁଅନ୍ତା।
ଭୋଳା କାକାଙ୍କୁ କହିକି ତାକୁ ଆମ ଘରକୁ ଆଉଥରେ ଆଣ ନା ପ୍ଲିଜ୍। ଲଡୁ ବି ବହୁତ ଖୁସି ହେଇଯିବ।
ଆଚ୍ଛା ହଉ, ଠିକ୍ ଅଛି। ଏ ସର୍ଟ ସର୍କିଟ୍, ଗୋଟେ କଥା ଭାବୁଛି ମ।
କ'ଣ?
ଆଚ୍ଛା, ପୂଜାରେ ମୁଁ ଧୋତି ପିନ୍ଧିଲେ କେମିତି ହୁଅନ୍ତା?
ବଢ଼ିଆ ଲାଗିବ, କିନ୍ତୁ ତମ ଧୋତିର ଗଣ୍ଠିକୁ ତମେ ସମ୍ଭାଳି ପାରିବ ତ?
କିନ୍ତୁ ପୁଣି କ'ଣ?
ଯେବେ ବି ତମେ ଟ୍ରାକ୍ ପ୍ୟାଣ୍ଟ ଛଡ଼ା ଅଲଗା କିଛି ପିନ୍ଧ ନା, ତମ ଅବସ୍ଥା ଭଲ ନଥାଏ।
ଏ, ମୁଁ ପୂଜା କଥା କହୁଥିଲି ମ। ଆଉ ଯଦି ସେମିତି ଦରକାର ପଡ଼େ ତାହେଲେ ଧୋତି ଉପରେ ଗୋଟେ ବେଲ୍ଟ ପିନ୍ଧିଦେବି।
ମୋ ଗରୁଡ଼ ନାକ ନା ପୁରା ହ୍ୟାଣ୍ଡସମ୍ ଲାଗିବ, ଏକଦମ ଟ୍ରାଡିସନାଲ।
ମୋ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିଲେ ତମକୁ ବହୁତ ଭଲ ଲାଗେ ନା?
କେବେ ମୁଁ ସେ ବିଷୟରେ ଦେଖିନି, ତମେ କିନ୍ତୁ ମୋତେ ସବୁବେଳେ ଶାଢ଼ୀରେ ଦେଖିଛ।
ହଁ, ତମେ ଶାଢ଼ୀରେ, ମୁଁ ଧୋତିରେ, ମୁଁ ଧୋତିରେ, ତମେ ଶାଢ଼ୀରେ, ମାନେ ବାହା ନ ହେଇକି ବି ବାହାଘର ଫିଲ୍ ଆସିବ ପୁରା। ଆଚ୍ଛା ଅପରାଜିତା।
କିଛି ବି ଶୁଣିବିନି।
ନାଇଁ, ଇଏ ବାହାରେ।
ବାହାରେ ଯିଏ ବି ଥାଉ, ସେ ବିଲେଇ ହଉ କି କୁକୁର ହଉ, ମଣିଷ ତ ନୁହେଁ ନା। ଆଜି ମୁଁ କେବଳ ତମ ଆଖିକୁ ଚାହିଁବି।
ତୁ କାହା ଆଖିକୁ ଚାହିଁବୁ କି ଓଠକୁ ଚାହିଁବୁ, ସେସବୁ ମୋ ପାଇଁ ବଡ଼ କଥା ନୁହଁ ଅପରାଜିତା। ମତେ କହ ପୂଜା ପାଇଁ କ'ଣ ସବୁ କରିବାକୁ ପଡ଼ିବ।
ଓ ମାଇ ଡେଭିଲ୍, ମାନେ ସୂର୍ପଣରେଖା ପଛରେ ସୀତାଙ୍କର କଥାବାର୍ତ୍ତା, ଓ ମାଇ ଗଡ୍।
ତୁ ଯା ମୋହିନୀ, ବାକି ପୂଜା କାମ ମୁଁ କରିଦେବି।
ହଉ, ମୁଁ ଆସୁଛି।
କାହିଁ ରହୁନ, ଭାତ ଡାଲମା ବାଇଗଣ ଭଜା ଟିକେ ଖାଇଦେଇଛି। ହଁ।
କିଛି କହିଲ କି ଦିଗ୍ବିଜୟ?
ନା, ଇଆଡ଼େ ପାରା ଫାରା। ଅପରାଜିତା, ଏଠି ବାହାର ଲୋକମାନେ ଅଛନ୍ତି, ଆମେ ଏଠି ରହିବାଟା ଠିକ୍ ହବନି, ଚାଲ ଯିବା।
ମୁଁ ଯିବିନି।
ମାନେ?
ମୁଁ ଆଗେ ଆଗେ ଯାଏ, ତମେ ମୋ ପଛେ ପଛେ ଚାଲ, ତାପରେ ପଛରେ ଗୋଡ଼େଇ।
ଓହୋ, ମାନେ ପଛରେ ଗୋଡ଼େଇ ଗୋଡ଼େଇ ଯାଇ କିସ୍ କରିବେ ତ, ଏଇଆ କହୁଛ ତ? ଏବେ ହେଲା, ଯିବା ଚାଲ।
ଇଏ ଭୋଳା ଭାଇ ହାତରେ ବାଇଗଣୀ ତ ବଢ଼ିଆ ହଉଛି।
ଆରେ ମାଧିଆ, ଇଏ କେମିତିକା କଥା କହିଲୁ? ଘର ମାଲିକ ଖାଇନାହାନ୍ତି, ତୁ ଆଗ ଖାଇଦେଲୁ।
ଭୋଳା ଭାଇ, ଏ ସାରା ଦୁନିଆର ମାଲିକ ତ ମୁଁ ନା।
ହଁ, ତୁ ଏମଏଲଏଟା ତ।
ଆଉ ସେମାନେ ସବୁ 5 ବର୍ଷ ପାଇଁ, ଆଉ ମୁଁ ଛାଡ଼, ତମକୁ କିଛି କହିବା ଦରକାର ନାହିଁ।
ମୋର ବି କିଛି ଶୁଣିବା ଦରକାର ନାହିଁ, ବୁଝିଲୁ? ଆରେ ତୁ ଆମ ଗାଁ ଟୋକା ନା ନାହିଁ? ହଁ, ମୋର ବହୁତ କାମ ଆଜି, କାହିଁକି ନା ଘର ଲୋକ ରାତିରେ ଜଲ୍ଦି ଖାଇକି ଶୋଇଲେ କାଲି ସକାଳୁ ପୂଜା କରିବେ।
ଆଚ୍ଛା, ଘର ଲୋକଙ୍କ ପାଇଁ ଜଲ୍ଦି ଖାଇବା ହେବା ଦରକାର।
ଏଇଆ ତ।
ଆରେ ମାଧିଆ, ତୁ ମଣିଷ ନା ଭଗବାନ?
ଆରେ ବା, କଥା କ'ଣ, ଆଜି କ'ଣ ଏତେ ଜଲ୍ଦି ସବୁ ଆଇଟମ୍ ରେଡି?
କି ଚମତ୍କାର ବାସ୍ନା! ଭୋଳା କାକା, ତମ ଭଳି ଅଳସୁଆ ତ ଏତେ ଜଲ୍ଦି ସାରିବା କଥା ନୁହେଁ। ନିଶ୍ଚୟ ମାଧବ ତମକୁ ହେଲ୍ପ କରିଛନ୍ତି।
ମଣିଷ ଯେତେ ଖରାପ ହଉନା କାହିଁକି, ଯିଏ ମୋତେ ଡାକେ ମୁଁ ତାକୁ 100% ହେଲ୍ପ କରେ।
ଏଇଟା ତମର ଅଭ୍ୟାସ?
ଦାୟିତ୍ୱ।
ଠିକ ଅଛି ମାଧବ, ତମେ ଆସିଛ ମାନେ ପୂଜା ପରେ ଆମ ଘରେ 3-4 ଦିନ ରହିକିନା ଯିବ।
ମୁଁ ପୁଣି 3-4 ଦିନ? ତେଣେ ମୋର ବହୁତ କାମ। ଏ ଖାଲି ଜନ୍ମାଷ୍ଟମୀଟା ସରିଗଲା ପରେ ଲଡୁକୁ ନେଇ ମୁଁ ଏଠି ଚାଲିଯିବି।
ଲଡୁକୁ ନେଇକି ପଳେଇବେ ମାନେ? କ'ଣ ହେଲା ମାଧବ, ତମେ ମୋ ଲଡୁକୁ କୁଆଡ଼େ ନେଇଯିବା କଥା କହୁଛ?
ଲଡୁକୁ ମାନେ?
ସିଧା କଥା ଆଉ, ଲଡୁ ଗାଁ ବୁଲିବାକୁ ଭଲ ପାଏ, ଭଲ ପାଏ ନା ନାହିଁ? ସିଏ ଗାଁ ବୁଲିଯିବା ପାଇଁ କହିଥିବ ଆଉ ମାଧିଆ ହଁ କରିଦେଇଥିବ, ଏଇଆ ତ ଆଉ କ'ଣ।
ସରି, କୌଣସି ଅଜଣା ଅଶୁଣା ଲୋକ ସହ ମୁଁ ମୋ ଲଡୁକୁ ଛାଡ଼ି ପାରିବିନି।
ୟାକୁ ହିଁ କହନ୍ତି ମାର ଭଲ ପାଇବା। ଯେମିତି ନନ୍ଦନନ୍ଦନ କାହ୍ନୁଙ୍କ ପ୍ରତି ମାତା ଯଶୋମତୀଙ୍କର, ଦଶରଥ ନନ୍ଦନ ରାମଙ୍କ ପ୍ରତି ମାତା କୌଶଲ୍ୟାଙ୍କର।
ଏତେ କଥା ବୁଝୁଛୁଟି, ଆଉ ଲଡୁକୁ ସାଙ୍ଗରେ ନେଇଯିବା କଥା କହୁଛୁ କ'ଣ? ମା ଯଶୋମତୀଙ୍କ ପରି ଆମ ଅପରାଜିତା ମା କ'ଣ ବୋକି ହେଇଛନ୍ତି? ଆଁ, ଯେ ବିଦୁର ସାଙ୍ଗରେ କୃଷ୍ଣଙ୍କୁ ମଥୁରା ଛାଡ଼ିଦେଇ ଆକାଶକୁ ଚାହିଁ ତାରା ଗଣିବେ?
ଆବେ ଭୋଳା, ତୁ ମତେ ତ କହୁଛୁ କହୁଛୁ, ମୋ ମା ବିଷୟରେ ବି କହୁଛୁ। ରହ ତତେ।
ମାଧବ, ତମେ ମନ ଊଣା କରନି। କେବେ ଦିନ ନିଶ୍ଚୟ ଆମେ ସମସ୍ତେ ମିଶି ତମ ଗାଁକୁ ବୁଲିଯିବା। ଆଉ ହଁ, ଲଡୁକୁ ବି ସାଙ୍ଗରେ ନେଇକି ଯିବା ନା କ'ଣ କହୁଛ ମାଧବ?
ଅବଶ୍ୟ।
ହଇରେ ଏ ମାଧିଆ, ତୁ କ'ଣ ପୌରାଣିକ ନାଟ ଭଳି ଅବଶ୍ୟ କହିଲୁଣି?
ନାଇଁ ନାଇଁ, ନିଶ୍ଚୟ ଯିବା।